ଯିଏ ଟଙ୍କା ମାଗିବ କାର୍ଯ୍ୟାନୁଷ୍ଠାନ ହେବ। ସୁଭଦ୍ରା ଫର୍ମ ଆବେଦନକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଲେ, ଯିଏ ଟଙ୍କା ମାଗୁଛି ତା ନାଁରେ ଅଭିଯୋଗ କରନ୍ତୁ। ସୁଭଦ୍ରା ଯୋଜନାରେ ଆବେଦନକାରୀ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଜନସେବା କେନ୍ଦ୍ର, ଆଧାର କେନ୍ଦ୍ରରେ ଆବେଦନକାରୀଙ୍କୁ ଟଙ୍କା ମାଗିବା ମନା ରହିଛି। ସୁଭଦ୍ରା ଫର୍ମ ଭରିବା ଏକ ମାଗଣା ସେବା। ସରକାରଙ୍କ ପକ୍ଷରୁ ଜନସେବା କେନ୍ଦ୍ର ଓ ଆଧାର କେନ୍ଦ୍ରକୁ ଟଙ୍କା ଦିଆଯାଇଛି। ଆବେଦନକାରୀଙ୍କୁ ଟଙ୍କା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯିଏ ମାଗୁଛି ତା ବିରୁଦ୍ଧରେ କଲ୍ ସେଣ୍ଟରରେ ଅଭିଯୋଗ କରନ୍ତୁ। ସୁଭଦ୍ରା ଯୋଜନା ଫି ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ପକ୍ଷରୁ କଲ୍ ସେଣ୍ଟର ଖୋଲାଯାଇଛି, ଯାହା ହେଉଛି ଟୋଲ୍ ଫ୍ରି ନମ୍ବର 14678। ଆପଣଙ୍କର ସମସ୍ତ ଅଭିଯୋଗ ଏବଂ ଆପଣଙ୍କ କୌଣସି ଶଙ୍କା ଥିଲେ ଏହି ନମ୍ବରରେ କଲ୍ କରି ଆପଣମାନେ ଜାଣିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆପଣମାନେ କେହି ବି କୌଣସି ଜନସେବା କେନ୍ଦ୍ର, ଆଧାର କେନ୍ଦ୍ରରେ ଟଙ୍କା ଦେଇକିଣି ଆବେଦନ କରନ୍ତୁ ନାହିଁ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଟଙ୍କା ଦିଆଯାଇଛି ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ଫର୍ମକୁ ଦାଖଲ କରିବା ଲାଗି।